ଆଲୋଚନା କରିବା। ତିନୋଟି ଶବ୍ଦ ଲେଖନ୍ତୁ। ପ୍ରଥମ ଶବ୍ଦ ହେଉଛି ଶିଖାଇବି। ଯୀଶୁ କହିଲେ ଶିଖାଇବି। ଟିକେ ଲେଖିବାର ସ୍ପିଡ। ମାଥିଉ 4 ପର୍ବର 19। ମାଥିଉ 4 ପର୍ବର
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।
ଏଥିରେ ସେ କହିଲେ ଶିଖାଇବି। ନମ୍ବର 2 ଶିଖ। ଏଥିରେ ଶିଖାଇବି, ଆଉ ଥରେ କହିଲେ ଶିଖ। ମାଥିଉ 11:29।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ।
ସେଥିରେ ସେ ଶବ୍ଦ ବ୍ୟବହାର କଲେ ଶିଖାଇବି, ଏଥିରେ ଶବ୍ଦ ବ୍ୟବହାର କଲେ ଶିଖ। ଆର ଡିଫରେନ୍ସ ଚିନ୍ତା କରିବା ଆଜି। ନମ୍ବର 3 ଶିକ୍ଷା କର। ନମ୍ବର 3 ହେଉଛି ଶିକ୍ଷା କର। ମାଥିଉ 9 ପର୍ବର 13 ପଦ।
କିନ୍ତୁ ଆମେ ବଳିଦାନ ଭଲ ନ ପାଉ, ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର।
ବାସ୍, ସେତିକି। ତିନି ପ୍ରକାର ଡିଫରେନ୍ସ ୱାର୍ଡ ଆପଣ ଦେଖିଲେ, ଶିଖାଇବି, ଶିଖ, ଶିକ୍ଷା କର। ଏ ତିନିଟାକୁ ଆମେ ଆଲୋଚନା କରିବା। Praise the Lord.
Praise the Lord.
ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପରି ଶିକ୍ଷକ କେହି ନାହାନ୍ତି, କେହି ନାହାନ୍ତି। ମୁଁ ଇଂରାଜୀ ଶିଖିବା ପାଇଁ, ବାଇବଲ ଇଂରାଜୀ ଶିଖିବା ପାଇଁ ଜେନେସିସ୍ ଏକ୍ସୋଡସ୍ରୁ ରିଭେଲେସନ ପର୍ଯ୍ୟନ୍ତ ଖାତାରେ ସର୍ଟ ନେମ୍କୁ ଲେଖିଲି। ଜେନେସିସ୍ ସବୁ ଅକ୍ଷର ଆଉ ସର୍ଟ ନେମ୍ଟି କ'ଣ ତାହା, ଯେମିତି ମୁଁ ଇଂରାଜୀ ବାଇବଲକୁ ଖୋଲି ପାରିବି, ଏହା ମୋର ଚେଷ୍ଟା ଥିଲା। ଜଣେ ଟିଚର ଠାରୁ ନାଁଟା ଲେଖି ନେଇ ମୁଁ ପ୍ରାକ୍ଟିସ କରୁ କରୁ ପ୍ରଭୁ ଆସ୍ତେ ଆସ୍ତେ ଜାଣିବାକୁ ଦଉଛନ୍ତି। ଜାଣି ନାହିଁ ଏ ପର୍ଯ୍ୟନ୍ତ ଅଧିକା, କିନ୍ତୁ ଜାଣିବାକୁ ଦଉଛି। ମୁଁ ଶିଖୁଛି ଏ ପର୍ଯ୍ୟନ୍ତ, ମୁଁ ଗୋଟେ ଷ୍ଟୁଡେଣ୍ଟରେ ଅଛି ଏଯାଏ।
Praise the Lord.
ଆପଣ ପାଷ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଇଣ୍ଡିପେଣ୍ଡେନ୍ସ ମିଷ୍ଟ୍ରି ଥିଓଲୋଜିକାଲ ବାଇବଲ କଲେଜରେ ଗୋଟେ ଗୋଟେ ଷ୍ଟୁଡେଣ୍ଟ ରୁହନ୍ତୁ। ଜଗତରେ ଯୋଉଠି COTR ଅଛି କି ଆଉ ଯାହା ବି ଅଛି, ସେଇଟା ହଉଛି ହିଷ୍ଟ୍ରିକାଲ, not ମିଷ୍ଟିକାଲ। ପ୍ରଭୁଙ୍କ ସାନ୍ନିଧ୍ୟ ହଉଛି ମିଷ୍ଟିକାଲ, ରହସ୍ୟ ସବୁ ପ୍ରଭୁ କହିବେ। କୋଉ କଲେଜ ରହସ୍ୟ କହିପାରିବ ନାହିଁ, ତାହା ଆପଣ ଶିଖିବାକୁ ପଡ଼ିବ। ଆପଣ ତେଣୁ ତିନିଟା ୱାର୍ଡ କୁହାଗଲା, ସେ ଶିଖାଇବି, ଶିଖ ଆଉ ଶିକ୍ଷା କର। ଶିଖାଇବି ଜାଗାରେ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଇଜି ହେବ। ସେ କହିଦେବେ ସବୁ କଥା, ସେ କହିଦେବେ। ଗୋଟେ ଗୋଟେ ଜାଗାରେ ପରଭାଷା ଶିଖଉଛନ୍ତି, ଶୁଣିଛନ୍ତି କି ଆପଣ?
ଏଇଟା ଗୋଟେ ଅଦ୍ଭୁତ କଥା। ପରଭାଷା ଆଉ ଶିକ୍ଷା ହୁଏ କି? କାହାକୁ ଅ ଆ ହାମ୍ ବାରବା ଖାବା ଖାବା ବୋଲି କୁହା ହୁଏ? ସେମିତି ନୁହଁ। ଏଇଟା ଈଶ୍ୱରଙ୍କ ଆତ୍ମା ଶିଖାଇବେ, ମଣିଷ ଶିଖେଇ ପାରିବନି। ତେଣୁ ପରମେଶ୍ୱରଙ୍କ ଠାରୁ ଶିଖିବାର ପ୍ରଥମ ଶବ୍ଦକୁ କହୁଛି, ଲେଖନ୍ତୁ ଆଇବ 36 ପର୍ବର 22 ପଦ। Praise the Lord.
ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ଉଚ୍ଚ ଭାବରେ କାର୍ଯ୍ୟ କରନ୍ତି, ତାହାଙ୍କ ପରି ଶିକ୍ଷକ କିଏ ଅଛି?
ଆମର ଗୁରୁ ଏପରି ଗୁରୁ, ଏପରି ଶିକ୍ଷକ ଯେ ତାଙ୍କ ପରି ଗୁରୁ ଦୁନିଆରେ ଆଉ କେହି ନାହାନ୍ତି। Praise the Lord. Hallelujah. ଯେ ସେ ମହତ ବିଷୟ ଶିକ୍ଷା ପ୍ରଦାନ କରିବେ, ତେଣୁ ତାଙ୍କୁ ଶିକ୍ଷକ କରି ମାନି ନେବାର ଅଛି। ପ୍ରଥମ ଆମର କାମ ହେଉ ତାଙ୍କୁ, ପରମେଶ୍ୱରଙ୍କୁ ଆମର ଗୁରୁ କରୁ, ଶିକ୍ଷକ କରୁ। ଯେପରି ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଶିଖାଇବି। ପ୍ରଥମ ଶିକ୍ଷକ ଆମର ପରମେଶ୍ୱର ହୁଅନ୍ତୁ। ନମ୍ବର ଲେଖନ୍ତୁ, 1 ନମ୍ବରରେ ଆଇବ 36ର 22 ଲେଖିବେ। 2 ନମ୍ବର ଶିକ୍ଷକକୁ ବାଇବଲ ଦେଖେଇବି ମୁଁ ଆପଣଙ୍କୁ। 2 ନମ୍ବରର ଶିକ୍ଷକ ହେଉଛି ପରମେଶ୍ୱରଙ୍କର ବାକ୍ୟ। ଆଉ ତାର ରେଫରେନ୍ସ ଆପଣଙ୍କୁ ଦେବି, ରୋମୀ 15 ପର୍ବର 4 ପଦ। ରୋମୀ 15ର 4, ରୋମୀ 4ର 24, 4। ହଁ, ପଚାରନ୍ତୁ, ଯଦି କ୍ଲିୟର ହଉନି ତାହେଲେ ପଚାରନ୍ତୁ।
ପୁଣି ଆମେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥି ନିମନ୍ତେ ପୂର୍ବକାଳରେ ଯାହା ଯାହା ଲେଖା ହୋଇଥିଲା, ସେସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି।
ଯାହା ବାଇବଲରେ ଲେଖା ଅଛି ଆମର ଶିକ୍ଷା ପାଇଁ, ତେଣୁ ବାଇବଲ ଗୋଟେ ଆମ ପାଇଁ ଶିକ୍ଷକ ଅଟନ୍ତି।
Praise the Lord.
ଅଟେ।
Amen.
ପରମେଶ୍ୱର ଶିକ୍ଷକ ଯୋଗାଯୋଗ ସମସ୍ତେ କରି ନପାରନ୍ତି, ଆଉ ପରମେଶ୍ୱରଙ୍କର ବାକ୍ୟ ଗୋଟେ ଆମର ଶିକ୍ଷକ। ଏହା ହେଉଛି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। 3 ନମ୍ବର ଶିକ୍ଷକ ଲେଖନ୍ତୁ। 3 ନମ୍ବର ଶିକ୍ଷକ ହଉଛି ପରମେଶ୍ୱରଙ୍କ ଲୋକ। ଲେଖିଲେ କି? ପରମେଶ୍ୱରଙ୍କ ଲୋକ ହଉଛି ଆଉ ଗୋଟେ ଶିକ୍ଷକ ଆମର। କାରଣ ଆଉ ପରମେଶ୍ୱରଙ୍କ ଲୋକମାନେ ଆମମାନଙ୍କୁ ଯୋଉ ଶିକ୍ଷା ପ୍ରଦାନ କରିବେ, ଆଉ ଅନ୍ୟମାନେ କେହି ଶିକ୍ଷା ପ୍ରଦାନ କରିପାରିବେ ନାହିଁ। ଯେ ପରମେଶ୍ୱରଙ୍କ ଠାରୁ ଆଗତ ଲୋକ ହିଁ ଶିକ୍ଷକ ହେବେ। ଏଜ୍ରା 7 ପର୍ବର 9-10। ଏଜ୍ରା ପାଖରେ ହଁ ପଢୁଛନ୍ତି।
କାରଣ ସେ ପ୍ରଥମ ମାସର ପ୍ରଥମ ଦିନ ବାବିଲରୁ ଯାତ୍ରା ଆରମ୍ଭ କଲା। ପୁଣି ତାହା ପ୍ରତି ପରମେଶ୍ୱର ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ସେ ପଞ୍ଚମ ମାସର ପ୍ରଥମ ଦିନରେ ଯିରୂଶାଲମରେ ଉପସ୍ଥିତ ହେଲା। ଏଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା।
ଏଜରା ଗୋଟିଏ ବା ଅନ୍ୟମାନେ ବି ଅଛନ୍ତି। ପ୍ରଥମ ତୀମଥି 2 ପର୍ବର 7 ପଦ ଦେଖନ୍ତୁ। ପାଉଲ କହିଲେ, ଶିକ୍ଷକ ମୁଁ ଲେଖା।
ସେଥିସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତିମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ।
ଜଣେ ପରମେଶ୍ୱରଙ୍କ ଲୋକ ମଧ୍ୟ ଶିକ୍ଷକ। ପ୍ରଭୁଙ୍କ ଦାସମାନଙ୍କ ଠାରୁ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରିବାର ଅଛି। 4 ନମ୍ବର ଲେଖନ୍ତୁ, ପବିତ୍ର ଆତ୍ମା। 4 ନମ୍ବର ଶିକ୍ଷକ ହେଉଛନ୍ତି ପବିତ୍ର ଆତ୍ମା। ନିହିମିୟା 9 ପର୍ବର 20 ପଦ।
ଆହୁରି ତୁମେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣାର ମଙ୍ଗଳମୟ ଆତ୍ମା ପ୍ରଦାନ କଲ ଓ ସେମାନଙ୍କ ମୁଖରୁ ଆପଣା ମାନ୍ନା ଅଟକାଇଲ ନାହିଁ ଓ ସେମାନଙ୍କର ତୃଷା ନିବାରଣାର୍ଥେ ସେମାନଙ୍କୁ ଜଳ ଦେଲ।
ମଙ୍ଗଳମୟ ଆତ୍ମାଙ୍କ ଦ୍ୱାରା ଆମ୍ଭେମାନେ ଶିକ୍ଷା ପାଇପାରିବା, ଆତ୍ମାଙ୍କ ଦ୍ୱାରା। ପୁଣି ଲୂକ 12 ପର୍ବର 12 ପଦ।
କାରଣ କଣ କହିବାକୁ ହେବ, ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମମାନଙ୍କୁ ଶିକ୍ଷା ଦେବେ।
ପବିତ୍ର ଆତ୍ମା ଆମ୍ଭମାନଙ୍କର ଶିକ୍ଷକ ଅଟନ୍ତି ଚତୁର୍ଥ ନମ୍ବରରେ। ପଞ୍ଚମ ନମ୍ବରରେ ଶିକ୍ଷକ ଶବ୍ଦ ବ୍ୟବହାର କରାଯାଇ ପାରିବନି। କୋଉ ମାଧ୍ୟମରେ ଶିକ୍ଷା ଆମେ ପାଇବାକୁ ଅଛି? ଆଉ ଗୋଟେ ମାଧ୍ୟମ ପଞ୍ଚମ ନମ୍ବରରେ। ପଞ୍ଚମ ନମ୍ବରର ମାଧ୍ୟମ ହେଉଛି, ଆଜ୍ଞା ଶୁଣନ୍ତୁ, ଜଗତର ଘଟଣା ମାନ। ଜଗତର ଘଟଣା ମାନ, ପ୍ରକୃତିର ଘଟଣା ମାନ। ହିତୋପଦେଶ 24 ପର୍ବର 32 ପଦ।
ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି।
ଘଟଣାମାନ ସବୁ, ଜଗତର ଘଟଣାମାନ ସବୁ ଦେଖି ଆପଣଙ୍କୁ ଶିଖିବାକୁ ପଡ଼ିବ। ତେଣୁ ଅଳସୁଆ ପିମ୍ପୁଡ଼ି ମାନଙ୍କ ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଶିଖ। ଜଗତର ପ୍ରକୃତିର ଘଟଣାମାନ ଦେଇ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେବ। ଏହା ଲମ୍ବା ଚଉଡ଼ା ବର୍ତ୍ତମାନ କୋଉ ନମ୍ବରରେ ମୁଁ ଅଛି ଆଜ୍ଞା? 6 ନମ୍ବର ଲେଖନ୍ତୁ। 6 ନମ୍ବର ମାଧ୍ୟମ। 6 ନମ୍ବର ମାଧ୍ୟମ ହେଉଛି ନିଜକୁ ନିଜେ। 6 ନମ୍ବର ମାଧ୍ୟମ ହେଉଛି ନିଜେ। 6 ନମ୍ବରର ଶିଖିବା ମାଧ୍ୟମ ନିଜେ। ଆପଣଙ୍କୁ ଆପଣଙ୍କର ବିବେକ, ଆପଣଙ୍କୁ ଆପଣଙ୍କର ଚିତ୍ତ ଶିଖେଇବ। ମତେ ଡିପ୍ ଯଦି ହେଉଛି କହିଲେ, ମଝିରେ ପଚାରି ପାରନ୍ତି ଆପଣ, ସହଜ ହଉନି କି ନହେଲେ ଆଉ କଣ ଅସୁବିଧା ହଉଛି ଆପଣ ପଚାରି ପାରନ୍ତି। ନିଜେ ନିଜେ ଆପଣଙ୍କ ବିବେକ, ଆପଣଙ୍କ କନସାଇନ୍ସ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଶିକ୍ଷା ଦବ। ବାଇବଲରୁ କହୁଛି ଶୁଣନ୍ତୁ, ବିଚାରକର୍ତ୍ତା 5 ପର୍ବର 29।
ତାହାର ଜ୍ଞାନବତୀ ଚେହେରାଚାରୀମାନେ ତାହାଙ୍କୁ ଉତ୍ତର ଦେଲେ, ହଁ, ସେ ମଧ୍ୟ ଆପେ ଆପଣାକୁ ଉତ୍ତର ଦେଇ କହିଲା।
ସେ ଆପେ ଆପଣାକୁ ଉତ୍ତର ଦେବା ଗୋଟାଏ ଅପସନ ଅଛି ଜ୍ଞାନୀମାନଙ୍କ କତିରେ, ପ୍ରଭୁଙ୍କ ଲୋକମାନଙ୍କ କତିରେ। ଆପେ ଆପଣାକୁ ଉତ୍ତର ଦେବାର। ମତେ କୋଶ୍ଚିନ୍ ଥିଲେ ପଚାରିବେ, ହାତ ଉଠେଇବେ। ଜବରଦସ୍ତ ଆପଣଙ୍କୁ ଗ୍ରହଣ କରିବାକୁ ହେବ ତାହା ନୁହଁ, ବୁଝିଲା ପରେ ଗ୍ରହଣ କରିବାକୁ ହେବ। ତାପରେ ଶୁଣନ୍ତୁ, କହିବି ଆପଣଙ୍କୁ, ଆଇବ 20 ପର୍ବର 2 ଆଉ 3। ଆପେ ଆପଣାକୁ ଆପଣଙ୍କର ଜ୍ଞାନୀ ମନ, ଆପଣମାନଙ୍କର ଶୁଚି ବିବେକ ଆପଣଙ୍କୁ ଶିଖାଇବ।
ଏଥିପାଇଁ ମୋର ଅନ୍ତରସ୍ଥ ଚଞ୍ଚଳତା ସକାଶୁ ମୋର ଚିନ୍ତା ମୋତେ ଉତ୍ତର ଦିଏ।
3।
ମୁଁ ଯେଉଁ ଅନୁଯୋଗ ଶୁଣିଲି, ତାହା ମୋତେ ଲଜ୍ଜିତ କରେ ଏବଂ ମୋହର ବୁଦ୍ଧି ବିଶିଷ୍ଟ ଆତ୍ମା ମୋତେ ଉତ୍ତର ଦିଏ।
ଆପଣଙ୍କର ଚିନ୍ତା, ଆପଣଙ୍କର ମେଡିଟେସନରେ ଆପଣଙ୍କ କନସାଇନ୍ସ ଆପଣଙ୍କୁ ଧାରଣା ଦେବ। ସବୁ ପ୍ରଭୁ ଏକା ଦେବାର ଅଛି। ଆମେ ଆମର ହୃଦୟ ଶୋଇଥାଉ, ଆମର ମାଇଣ୍ଡ ଶୋଇଥାଉ, ୱାଚ୍ ରହିବା ଦରକାର ନାହିଁ। ଶୋଇଥାଉ ପୁଲପିଟକୁ ଯିବା ପର୍ଯ୍ୟନ୍ତ। ଗୋଟେ ପାଷ୍ଟର ନୋଟ ଧରିକି, ନୋଟ ମାନେ ଟଙ୍କା ନୋଟ ନୁହଁ, କାଗଜରେ ଲେଖିକିରି ନେବାର ଅଭ୍ୟାସ ଅଛି, କିଛି ଖରାପ ନାହିଁ, ଆପଣ ୟୁଜ୍ କରିପାରନ୍ତି। କିନ୍ତୁ ହଠାତ୍ ସେ ଘରେ ପାସରି ଗଲେ, ଟାଇମ୍ ହେଇଗଲା, ପଳେଇ ଆସିଲେ, ସେ କାଗଜ ଆଣିନାହାନ୍ତି। ସମାନ ଉପଦେଶ ଦେବା ଟାଇମ୍ ଆସିଲା ବେଳକୁ ଖୋଜୁଛନ୍ତି, ମିଳୁନି। କଣ ହଇରାଣ ହେଲେ ମୁଁ ଆଉ କାହିଁକି କହିକି ସମୟ ନଷ୍ଟ କରିବି। ତେଣୁ ଭାଇ ଏବଂ ପ୍ରଭୁଙ୍କ ଦାସମାନେ, ଆମେ ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ନିଯୁକ୍ତ ହେବାରୁ ଆପଣ ଅଲଗା ପ୍ରକାର ଲୋକ ଅଟନ୍ତି। ଆପଣଙ୍କର ଶୁଚି ବିବେକ, ଆପଣଙ୍କର ମାଇଣ୍ଡ, ଆପଣଙ୍କର କନସାଇନ୍ସ ରାଇଟ୍ ଥିବାର ଅଛି, ସବୁବେଳେ ୱାଚନେସ୍ ଥିବାର ଅଛି ସବୁବେଳେ, ଯେମିତି ପ୍ରଭୁ ଆପଣଙ୍କୁ ସେ ଧାରଣା ଦେଲା ବେଳକୁ କ୍ୟାଚ୍ କରିବ ଆପଣଙ୍କ ହୃଦୟ। ଆଉ ଅଛି ଶୁଣନ୍ତୁ, ଗୀତ ସଂହିତା 13:1-2।
ହେ ସଦାପ୍ରଭୁ, କେତେ କାଳ? ତୁମେ କି ସଦାକାଳ ମୋତେ ପାଶୋରିବ? ତୁମେ କେତେ କାଳ ମୋଠାରୁ ଆପଣା ମୁଖ ଲୁଚାଇବ? ମୁଁ ଦିନଯାକ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ?
କେତେ କାଳ ମନେ ମନେ ପରାମର୍ଶ କରିବି ନିଜକୁ ନିଜେ। ଏଇ ଅପସନକୁ ବି ଆମେ ୟୁଟିଲାଇଜ କରିବାର ଅଛି, ୟୁଜ କରିବାର ଅଛି। ଆକୁ ଦୃଢ଼ ବା ଆହୁରି ଡିପଲି ବିସ୍ତୃତ କରିବା ପାଇଁ ରାସ୍ତା ଅଛି ବାଇବେଲରେ। ଗୋଟେ ନମୁନାରେ ଏଇ ସବଜେକ୍ଟକୁ ଶେଷ କରି ଆମେ ନେକ୍ସଟ ସବଜେକ୍ଟକୁ ଯିବା। ଆମ ଚିତ୍ତ, ଆମ ଭାବନା ଆମକୁ ଉପଦେଶ ଦେବ।
ଗୀତ ସଂହିତା 16ର 7।
ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି, ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ।
ୟା ସାଙ୍ଗରେ ଆପଣଙ୍କର ଯୋଗାଯୋଗ ଯଦି ଅଛି, ଏଇ ଅପସନଟି କାମ କଲା ବେଳକୁ ଆପଣ ଧରିପାରିବେ, ଆର ଭୋଗ କରିପାରିବେ। ତାପରେ ହିତୋପଦେଶ 14 ପର୍ବର 14 ପଦ। ଆପଣାକୁ ଆପେ।
ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
ଉତ୍ତମ ଲୋକ ଓ ଅନ୍ୟମାନେ ପରିତୃପ୍ତ କରିପାରନ୍ତି ସତ, କିନ୍ତୁ ଆପଣାରୁ ପରିତୃପ୍ତ ହବ। ବ୍ୟାଖ୍ୟା ମୁଁ କରିବି। ତାପରେ ଦେଖନ୍ତୁ ଆଜ୍ଞା। Praise the Lord. 18ର 20 ହିତୋପଦେଶ।
ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ, ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ ତୃପ୍ତ ହୁଏ।
ଓଷ୍ଠର ଉପାର୍ଜନ ଆଉ କିଏ ତାକୁ କହିବା ଦରକାର ନାହିଁ। ତାର ପରିଶ୍ରମ, ତାର ଧ୍ୟାନ, ତାର ତପସ୍ୟା, ତାର ମଗ୍ନ, ତାର ପରିଶ୍ରମରେ ସେ ଅନୁଭବ କରିବ। ତାପରେ ଆଉ ଗୋଟେ ପକ୍କା କଥା, 16 ପର୍ବର 23, ହିତୋପଦେଶ 16ର 23।
ଜ୍ଞାନବାନ ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ।
ବାସ୍, ଜ୍ଞାନୀର ହୃଦୟ କୋଉ କଥା କହିବେ ଆପଣ, ତାହା ବକ୍ତବ୍ୟ କି ନାହିଁ, ଏ ହୃଦୟ, ଆପଣଙ୍କ ହୃଦୟ ଆପଣଙ୍କୁ ଶିକ୍ଷା ଦେବ। ଯଦି ଧରିପାରିବେ ନାହିଁ, ହଇରାଣ। ସେଠି ଆଉ ପ୍ରଭୁ କହିବେ ନାହିଁ। ଦିଆ ହେଇଛି ଆପଣଙ୍କୁ, ସେଇ ଅପସନକୁ ବ୍ୟବହାର କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି। ସେଇ ଜାଗାରେ ଆଉ ସେ ଠିଆ ହେବେ ନାହିଁ। କହିବି ଆପଣଙ୍କୁ, ଏଜ୍ରା 7 ପର୍ବର 22। 22 ପ୍ରଥମେ ପଢନ୍ତୁ, ତାପରେ।
ତାହା ସବୁ 100 ତଲାନ୍ତ ପର୍ଯ୍ୟନ୍ତ ରୂପା ଓ 100 ମୋହର ପର୍ଯ୍ୟନ୍ତ ଗହମ ଓ 100 ମୋହର ପର୍ଯ୍ୟନ୍ତ ଦ୍ରାକ୍ଷାରସ ଓ 100 ମୋହର ପର୍ଯ୍ୟନ୍ତ ତୈଳ ଓ ଅପରିମିତ ଲବଣ ଅପରିମିତ ଲବଣ ଯତ୍ନପୂର୍ବକ ଦେବା ପାଇଁ ଆମେ ଅଭ୍ୟକ୍ଷସ୍ତ ରାଜା ନଦୀ ସେପାରିସ୍ଥ ସମସ୍ତ କୋଷାଧ୍ୟକ୍ଷଙ୍କୁ ଆଜ୍ଞା କରିଅଛୁ।
ଅପରିମିତ। ମୋ 22ଟା କାହିଁକି ପଢେଇଲି ମାନେ ପରିମାଣ, କୋଉଟା କେତେ ପରିମାଣ, କୋଉଟା କେତେ ପରିମାଣ ୟୁଜ କରିବାକୁ ପଡିବ ରନ୍ଧାଳି ରୋଷେଇ କଲାବେଳେ କୋଉ ପରିମାଣ କେତେ, ଏହା ନିପୁଣ ଭାବରେ ଜାଣିବା ପାଇଁ 25ରେ ଆମର କଥାଟି ଅଛି।
ଆଉ ହେ ଏଜ୍ରା, ତୁମେ ପରମେଶ୍ୱରଙ୍କ ବିଷୟକ ଯେଉଁ ଜ୍ଞାନ ତୁମ ହସ୍ତରେ ଅଛି, ତଦନୁସାରେ ନଦୀ ସେପାରିସ୍ଥ ସମସ୍ତ ଲୋକଙ୍କର ବିଚାରାର୍ଥେ ଯେଉଁମାନେ ତୁମ ପରମେଶ୍ୱରଙ୍କ ବ୍ୟବସ୍ଥା ଜାଣନ୍ତି, ଏହିପରି ଶାସନକର୍ତ୍ତା ଓ ବିଚାରକର୍ତ୍ତାମାନଙ୍କୁ ତୁମେ ନିଯୁକ୍ତି କର।
ବେଶ, ଏହା ହେଉଛି ତା ହାତରେ ଛାଡ଼ି ଦିଆଯାଇଛି। ଏଜ୍ରାକୁ ପରମେଶ୍ୱର କହିନାହାନ୍ତି କିଏ ନିଯୁକ୍ତ ହବ ତାହା ଆମକୁ କୁହ, ଆମେ ନିଯୁକ୍ତ କରିଦେବୁ। ଏଜ୍ରା ଗୋଟେ ଏଭଳି ଜ୍ଞାନୀ ଲୋକ ଥିଲେ, ତା ହାତରେ ଏହା ସମର୍ପଣ, ଆପଣଙ୍କର ଅପସନକୁ ଆପଣଙ୍କ ଠାରେ ସମର୍ପଣ କରାଯାଇଛି। ଆକୁ ଆଉ ଟିକେ ଡାଉଟ ମାନେ କ୍ଲିୟର ନହେଲେ ଆଉ ଟିକେ କହିବି, ଶୁଣନ୍ତୁ। ପ୍ରଥମ ସାମୁଏଲ 10ର 7।
ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣଙ୍କର ହାତରେ ଦିଆଯିବ ପ୍ରପରଲି ୟୁଜ୍ କରିବା ପାଇଁ।
ଏହି ସବୁ ଚିହ୍ନ ତୁମ ପ୍ରତି ଘଟିଲେ ତୁମ ଦ୍ୱାରା ଯେପରି ହେବ ସେହିପରି କର।
ରାଇଟ୍। କିନ୍ତୁ ପବିତ୍ର ଆତ୍ମାଙ୍କର ଚିହ୍ନ ସକଳ, ଲକ୍ଷଣ ସକଳ ଘଟିଲା ପରେ ଏ ସ୍ୱାଧୀନତା ମିଳିବ। ସମସ୍ତଙ୍କୁ ମିଳିବ? ସମସ୍ତଙ୍କୁ ମିଳିଲେ କିଏ କୁଆଡ଼େ କରିଦେବେ। ଟିକେ ମିଳିଥିଲା ଶିଷ୍ୟମାନଙ୍କୁ ଯେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଗୁରୁ, ଏଲିୟ ଆକାଶରୁ ଅଗ୍ନି ବୃଷ୍ଟି କଲା ପରେ ଆମେ କରିଦେବୁ କି ବୋଲେ। ଅଳ୍ପ ସମୟ ପାଇଁ ଟିକେ ପାୱାର ଦିଆ ହେଇଥିଲା ତ। ତେଣୁ ସମସ୍ତଙ୍କୁ ଏ ଅଧିକାର ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଦିଆଯାଏ। ବହୁତ ବିଳମ୍ବରେ ଏଇଟା ଦିଆଯାଏ। ମୋଶାଙ୍କୁ କହିଲେ, ତମେ ସମୁଦ୍ରରେ ପ୍ରହାର କରି ଦୁଇ ଭାଗ ଆଜ୍ଞା।
କର। କର।
କର। କି କଥା କର? କିଏ କରିବେ? ଦେଖନ୍ତୁ କେମିତି ଅଛି ବିଷୟବସ୍ତୁ। ସମୁଦ୍ର ଦୁଇ ଭାଗ କର। ଆପଣଙ୍କୁ ଦିଆଯାଇଥିବା ବିଷୟକୁ ଆପଣ ପ୍ରପରଲି ୟୁଜ୍ କରିବାର ଅଛି। ସମୁଦ୍ର, ପ୍ରଭୁ ତୁମେ ଏଇଟା ଭାଗ କରିଦିଅ ପ୍ରଭୁ, ସେମିତି ହେଇପାରିବ। ଆଉ ଭୂତ ଛଡ଼େଇବା ଗଲେ, ପ୍ରଭୁ ତୁମେ ଭୂତ ଦୂର କର ପ୍ରଭୁ, ସେଠି ପ୍ରାର୍ଥନା ନାହିଁ, ସେଠି ଫାୟାରିଂ। ସେଠି ପ୍ରାର୍ଥନା କରନ୍ତୁ ଆଜ୍ଞା। ସେଠି ଆଉ ପ୍ରଭୁ ତୁମେ ସର୍ବଶକ୍ତିମାନ, ଆଉ ତୁମେ ଦୟାମୟ, ସକଳ ଦେବତା ଉପରେ ମହାନ, ଧନ୍ୟବାଦ ଦଉଛି। କେବୁ ଗୁଳି ମାରିବେ ଆଜ୍ଞା? ସିଂହ ହା ହା କରି ବସିଛି, ତାକୁ ଡାଇରେକ୍ଟ ମାରି ଦିଅନ୍ତୁ, ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ।
Praise the Lord.
ତେଣୁ ୟୁଜ୍ କରିବେ ଆପଣଙ୍କର। ତେଣୁ ନିଜକୁ ନିଜେ ବୋଲି କହିବି। ଆଚ୍ଛା, ତାପରେ ସବଜେକ୍ଟକୁ ଚେଞ୍ଜ କରିବେ। ଇନକମ୍ପ୍ଲିଟରେ ଆମେ ସବଜେକ୍ଟକୁ ସ୍ଥଗିତ କରିବାକୁ ବାଧ୍ୟ ହେଉଛୁ। ବାଇବଲ ଆପଣମାନେ କେମିତି ପଢ଼ନ୍ତି? ମୁଁ ପଚାରିକି ପ୍ରଶ୍ନ ଉତ୍ତର ଚାହୁଁନି, ଟାଇମ୍ ନାହିଁ। ସେମିତି ପଢ଼ନ୍ତୁ, ପଢ଼ନ୍ତୁ, ମାତ୍ର କେମିତି ପଢ଼ିବେ ବାଇବଲ ଅନୁସାରେ ସେ କଥା ମୁଁ କହିବି ଆପଣଙ୍କୁ। ପ୍ରଥମେ ଦେଖନ୍ତୁ ଆଜ୍ଞା, କେମିତି ପଢ଼ିବେ। Praise the Lord. ପ୍ରଥମେ ପଢ଼ିବା ବେଳକୁ ଆଉ କାଲି ମୁଁ ଟିକେ କହିଲି, କିଏ କେମିତି ପଢୁଛନ୍ତି ପଢନ୍ତୁ, ଯାହାର ଯେମିତି ସୁବିଧା ସେମିତି ପଢନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ପଢିବେ କେବଳ ସବୁବେଳେ ପଢିବେ। ନମ୍ବର 1, ସବୁବେଳେ। ଦ୍ୱିତୀୟ ବିବରଣ 17 ପର୍ବର 19, ଫାର୍ଷ୍ଟ ଲାଇନ୍ ଯଥେଷ୍ଟ।
ଆଉ ତାହା ତାହାର ନିକଟରେ ରହିବ ଓ ସେ ଯାବଜୀବନ ତାହା ପାଠ କରିବ।
ବେଶ, ଯଥେଷ୍ଟ। ଯାବଜୀବନ ଆପଣଙ୍କର ମେସେଜ ଥାଉ ବା ନ, ଜଷ୍ଟ ଗିର୍ଜାରେ ଆପଣଙ୍କର ପାଳି ଥାଉ ବା ନଥାଉ, ଯାଏ ଆସେ ନାହିଁ, ଆକୁ ଲିଙ୍କ କରନ୍ତୁ ନାହିଁ। କିନ୍ତୁ ଯାବଜୀବନ ଚରୁଥାନ୍ତୁ। ଯେତେବେଳେ ପ୍ରଭୁ ମତେ ଡାକିଲେ, ଅଭାବରେ 9 ବର୍ଷ ମୁଁ ଜୀବନ କରିଥିଲି। ଅଭାବ ଯେ କିରୋସିନ ବତି ଜଳେଇବାକୁ ନା, ଦିନ ବେଳେ ଜଙ୍ଗଲକୁ ଯାଇ ଛୋଟ ଛୋଟ କାଠ ସଂଗ୍ରହ କରି ଆଣିବି, ରାତିରେ ଜଳେଇବି, ନିଆଁ ଆଲୋକରେ ବାଇବଲ ପଢ଼ିବି, ଆଉ ବତିର ସୁବିଧା ନାହିଁ। ଯାହା ବି ହଉ, ଆପଣ ସବୁବେଳେ ଯାବଜୀବନ ବାଇବଲକୁ ପଢ଼ନ୍ତୁ, ପ୍ରଚାର କରିବା ଉଦ୍ଦେଶ୍ୟରେ ନୁହଁ, ମାତ୍ର ଶକ୍ତି ସଂଗ୍ରହ କରିବା ଉଦ୍ଦେଶ୍ୟରେ। ପ୍ରଚାର କରିବା ପାଇଁ ବାଇବଲ ପଢ଼ିଲେ ପ୍ରଚାର କରିବେ, ପ୍ରସାର ହେଇପାରିବ, ପ୍ରଚାର ପ୍ରସାର ହେବ। ଆଉ ଦେଖ, ଦ୍ୱିତୀୟରେ କେମିତି ପଢିବେ ବାଇବଲ, ଫଟାଫଟ କହିବି ଆପଣଙ୍କୁ। ଯିହୋଶୂୟ 8 ପର୍ବର 34, 35। 34ରେ କଥା ମିଳିଯିବ, 35 ବି ପଢ। 8, 34, 35।
ତହୁଁ ବ୍ୟବସ୍ଥା ଗ୍ରନ୍ଥର ସମସ୍ତ ଲେଖା ଅନୁସାରେ ସେ ଆଶୀର୍ବାଦ ଅଭିଶାପ ବିଷୟକ ବ୍ୟବସ୍ଥାର ସମସ୍ତ କଥା ପାଠ କଲେ। ଯିହୋଶୂୟ ଇସ୍ରାଏଲର ସମସ୍ତ ସମାଜର ଓ ସ୍ତ୍ରୀଗଣର ଓ ବାଳକଗଣର ଓ ସେମାନଙ୍କ ମଧ୍ୟରେ ପରିଚିତ ବିଦେଶୀମାନଙ୍କ ସମ୍ମୁଖରେ ଯାହା ପାଠ କଲେ ନାହିଁ, ମୋଶାଙ୍କର ସମସ୍ତ ଆଦେଶ ମଧ୍ୟରେ ଏପରି ଗୋଟିଏ କଥା ନଥିଲା।
ଗୋଟିଏ ବି ପୁସ୍ତକ ଛାଡ଼ିଲେ ନାହିଁ, ସବୁ। କାହା କାହାକୁ ପରମ ଗୀତ ଅଡୁଆ ଲାଗୁଛି। କେହି କେହି ବଂଶାବଳୀ, ପ୍ରଥମ ବଂଶାବଳୀ ପଢନ୍ତିନି, କେହି କେହି ଗଣନା ପଢନ୍ତିନି, କାରଣ ସେଥିରେ କିଛି ନାହିଁ ବୋଲି। ନା ସବୁ ଏହି ସ୍ଥାନ, ସେହି ସ୍ଥାନ ଇତ୍ୟାଦି ଇତ୍ୟାଦି ସବୁ ବାଛି ବାଛି ପଢନ୍ତି। ସୁବିଧା ହଉଛି ଗୀତ ସଂହିତା ବାଛି ବାଛି ପଢନ୍ତି। ଯାହା ବି ହଉ, ସବୁ ପୁସ୍ତକ ପଢନ୍ତୁ, ବୁଝୁ ବା ନ ବୁଝୁ, ଯେମିତି ହଉ ହଉ। ଆଚ୍ଛା, ତୃତୀୟ କଥା, ଆକୁ ମୁଁ ତର୍ଜମା କରୁନାହିଁ, କେବଳ ବିଷୟବସ୍ତୁ କହିଦେଉଛି ଆପଣଙ୍କୁ। ତୃତୀୟ କଥାରେ ଏଇ ସବଜେକ୍ଟକୁ ମୁଁ ରଖିବି ଆପଣଙ୍କ ପ୍ରତିରେ, ଆଉ ତା ହେଉଛି ପଢିବା ଉପରେ। ଯିଶାଇୟ 34ର 16।
ତୁମେମାନେ ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର।
ରାଇଟ୍, ଅନୁସନ୍ଧାନ କରି। ପ୍ରିୟ ପ୍ରଭୁଙ୍କ ଦାସମାନେ, ଯେତେବେଳେ ବାଇବଲ ପଢିବେ, ତୃତୀୟରେ ସେମିତି ସେମିତି ପଢି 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 ପଳାନ୍ତୁ ନାହିଁ, ଟିକେ ଅନୁସନ୍ଧାନ। ତାପରେ ବାଇବଲକୁ କେମିତି ବ୍ୟବହାର କରିବେ ସମୟ ନାହିଁ, ଅନୁସନ୍ଧାନ କରି। ତିନିଟା କଥା ମୁଁ କହିଲି ଆପଣଙ୍କୁ ବର୍ତ୍ତମାନ ପାଇଁ। ସବୁବେଳେ ପଢନ୍ତୁ, ସବୁ ପୁସ୍ତକ ପଢନ୍ତୁ, ଅନୁସନ୍ଧାନ କରିବେ। ଆଚ୍ଛା, ଶିଖିବା ଉପରେ ମୁଁ ଆପଣଙ୍କୁ କେତେଟା କହିଲି? ତିନିଟା। କଣ କଣ ୱାର୍ଡ ଥିଲା ଆଜ୍ଞା? ପ୍ରଭୁ କହିଲେ ଶିଖାଇବି, ପ୍ରଭୁ କହିଲେ ଶିଖ, ପ୍ରଭୁ କହିଲେ ଶିକ୍ଷା କର। ତିନିଟା ଶବ୍ଦକୁ ବ୍ୟବହାର କଲେ। ହେଲେ ଶିଖାଇବି କହିଲେ ସେ ଏମିତି କର ବୋଲେ ଆମେ ସେମିତି କରିବାର ଅଛି, ସେମିତି କର ବୋଲେ ସେମିତି କରିବାର ଅଛି। ଏଇଟା ହଉଛି ସେ ଶିଖାଇବେ। ପୁଣି କୁହାଗଲା ତମେ ଶିଖ, ମୋ ଠାରୁ ତମେ ଶିଖ। ଏହା କେମିତି କଥା? ଗୋଟିଏ ହେଇପାରେ, କିନ୍ତୁ ଆମ ଆଡୁ ଆମର କୋଶ୍ଚିନକୁ, ଆମର ଟ୍ୟାଲେଣ୍ଟକୁ ପ୍ରୟୋଗ କରିବା ପାଇଁ ଆମ ଆଡୁ ଚାହିଁବା ଦରକାର ତାଙ୍କୁ। ଏ ହେଉଛି ତାଙ୍କ ଠାରୁ ଶିଖିବା। ଶିଖାଇବି କହିଲେ ଆମ ଆଡୁ କିଛି ଚାହିଁ ନ ପାରୁ। ଯେ ଶିଖାନ୍ତି ଆମ ଆଡୁ କିଛି ଚାହିଁବା ଚାନ୍ସ ନଥାଏ। ରୋମୀ 8 ପର୍ବର 26। 0 26 26।
24। ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି।
ପ୍ରାର୍ଥନା ଗୋଟେ ଏପରି ଜିନିଷ ଯେ ଆମ ପ୍ଲାନରେ କିଛି ହେଇପାରିବ, ସବୁ ତାଙ୍କର। ଅନ୍ୟ କୌଣସି ଜିନିଷ ଆମର କୋଶ୍ଚିନ୍ ହେଇପାରେ, ପ୍ରଭୁ ଏଇଟା କେମିତି ହେବ, ସେଇଟା କେମିତି ହେବ, କିନ୍ତୁ ଏପରି ସେ ଯେବେ ଶିଖେଇବା ଜିନିଷ ଉପରେ ଆମର ଆଉ କିଛି ନଥିବ। ଦ୍ୱିତୀୟରେ କହିଲେ ମୋ ଠାରୁ ଶିଖ। ଏଇଟା ଟିକେ କଷ୍ଟ। ଆମର କିଛି ନା କିଛି ଦରକାର, ଚାହିଁବା, ପ୍ରସ୍ତୁତ ହେବା। ଆମର କିଛି ନା କିଛି କର୍ତ୍ତବ୍ୟ ଅଛି ତାଙ୍କ କତିରୁ ଶିଖିବା ପାଇଁ। ଶୁଣନ୍ତୁ କହିବି, ଦାଉଦ ଦିନେ ଚିନ୍ତା କଲେ, ଦୁଷ୍ଟମାନେ ଦୁରାଚରଣ କରି ଭାଗ୍ୟବାନ ହୁଅନ୍ତି। ଏହା ଭାବି ସେ ତାର ଚରଣ ଟଳିଗଲା, ପାଦ ବିକ୍ଷେପ ଖସିଗଲା। ଏକ ପାଳକମାନେ ଦରିଦ୍ରତାରେ, ଅଭାବରେ, ଅସୁବିଧାରେ ସେବା କାର୍ଯ୍ୟ କରୁଛନ୍ତି। ଆଉ ଛଅକୁ ନ କରିବା ଲୋକମାନେ ପୁରା ଦିଲଦାର। ପାଷ୍ଟରମାନେ, ମୁଁ ବି ଦିନେ ଜଣଙ୍କ ମୋଟର ସାଇକେଲକୁ, ବାବୁ ମତେ ଟିକେ ଲିଫ୍ଟ ଦିଅ ବୋଲୁଥିଲି। ନାଇଁ ଆଜ୍ଞା, ସମୟ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ପିଲାକୁ ଖବର ଦେଲେ, ମତେ ଜରୁରୀ ଅଛି, ତୋର ବାଇକ୍ ଟିକେ ମତେ ନେଇକି ଛାଡ଼ିଦେବୁ ଅମୁକ ଜାଗାରେ। ବହୁତ ବାଟ ନୁହଁ, 12 କିଲୋମିଟର। ସେ କହିଲା, ନାଇଁ, ମୁଁ ଯାଇପାରିବିନି। ସୁଜୁକି ଗାଡ଼ି ତାର, କାହିଁକି ଗାଡ଼ି ନା କହୁଛି କହିବି। ନାଇଁ ଆଜ୍ଞା, ମୁଁ ଯାଇପାରିବିନି, କାମ ଅଛି। କିଛି ଭଲ କରି କହିନି ମତେ, ମନ ଦୁଃଖ ଲାଗିଲା ଭଳିଆ କହିଲା, ମୁଁ ଯାଇପାରିବିନି। ସେତେବେଳେ ବାଇକ୍ର ଅଭାବ ଲୋକଙ୍କ ପାଖରେ, ଏତେ ଆଭେଲେବଲ ନୁହଁ। ଠିକ ଅଛି, ମୁଁ ଯେମିତି ସେମିତି ସାଇକେଲରେ ଗଲି। ଜଣଙ୍କ ସାଇକେଲ ମାଗିକି ଦେଲା ମତେ, ଗଲି। ସେ ସାଇକେଲ ଆହୁରି ବ୍ରେକ୍ ଗୋଟେ ଧରୁନାହିଁ, ଢିଲା ଅଛି, ଗଡ଼ାଣିଆ ଜାଗା ଆଜ୍ଞା। ଆଉ ଏମିତି କଥାରେ ଲମ୍ବା କରିବିନି ଆଜ୍ଞା, କଣ କହିବି, ଗଡ଼ାଣିଆ ଜାଗା, ବ୍ରେକ୍ ଫେଲ ହେଇଗଲା। ଜଣଙ୍କର ସାଇକେଲ, ଆଉ କିଛି ନାହିଁ, ଧରି ଦେଇଛି, ଗୋଡ଼ ଟେକି ଦେଇଛି, କାରଣ ପଥରରେ ନ ବାଜୁ। ପଳେଇଲା ଦିଟା ଘାଟି, ଦିଟା ଟର୍ନିଂ ଦେଇକି ତଳକୁ ବିଲ ଅଛି, ବିଲରେ ପାଣି ଟିକେ ଅଛି ରୋଡ ସାଇଡରେ, ସେଠି ଖସି ଯାଇକିରି ପଡ଼ିଗଲି କାଦୁଅରେ। କିଛି ମାଡ଼ ନାହିଁ, ମୋ ଡ୍ରେସ୍ କାଦୁଅ ହେଇଗଲା। ଲୋକ ଧାଇଁ ଆସିଲେ, ମିଟିଂକୁ ଯିବାର ଅଛି, ଧାଇଁ ଆସିଲେ। ଭାଗ୍ୟବଶ ସେଠି ଗୋଟେ ଧୋତି ଲାଲ ଢିଲା ବାଲା ଜଣେ ବିଶ୍ୱାସୀ ଅଛନ୍ତି ଡେଙ୍ଗାଳିକି, ତା ଡ୍ରେସ୍ ଦେଲେ, ମୋଟା ସଫା କରି ତା ଡ୍ରେସ୍ ପିନ୍ଧିକି। ଛାଡ଼ନ୍ତୁ କଥା, କଣ ହେଲା, 3 ମାସ ପରେ ସେ ଗାଡ଼ି ସମସ୍ୟାରେ ପଡ଼ି ଜଣକୁ ବିକ୍ରି କରିଦେଲା। ବିକ୍ରି କରିଦେଲା ଜଣକୁ। ସେ ବି ଖ୍ରୀଷ୍ଟିଆନ ଲୋକ, ସେ ବି ବିଶ୍ୱାସୀ, ସେ ବି ଆମକୁ ଭଲ ପାଏ, ମିନିଷ୍ଟ୍ରିରେ ସାହାଯ୍ୟ କରେ। ଆଉ ସେ ଗାଡ଼ିରେ ନିଆଁ କଲା, ତା ଗାଡ଼ିରେ ନିଆଁ କଲା। କେତେ ଦିନ ପରେ କହିଲା, ଆପଣ ଟିକେ ପାରଳାଖେମୁଣ୍ଡି ଆସନ୍ତୁ, କାମ ଅଛି। ମୁଁ ଗଲି ପାରଳାଖେମୁଣ୍ଡି। ଚାଲନ୍ତୁ, ରାଣୀପେଣ୍ଟା ବୋଲି ଗୋଟେ ଜାଗା ଅଛି, ଛକ ଅଛି, ଛକ ପର୍ଯ୍ୟନ୍ତ ନେଲା। କହିଲେ, ଏଇ ଗାଡ଼ି ମୁଁ ଆପଣଙ୍କୁ ଦେଇଦେଉଛି। କୋଉ ଗାଡ଼ି? ଯୋଉ ପୁଅ ଦେବିନି ବୋଲି କହିଥିଲା ମତେ, ସେଇ ଗାଡ଼ି। ସେଇ ଗାଡ଼ି ନିଅନ୍ତୁ। ଆରେ ବାବୁ, ମୁଁ ତ ଚଲେଇ ଜାଣିନି। ପଛପଟେ ବସି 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 ଆଇଡିଆ କେବଳ ଅଛି। ପଛପଟେ ବସିଲେ ପିଲାମାନେ, ବାବୁ ସେ ଟିକେ ଟିକେ ଚାଲ ବୋଲେ ଖାଲି ମୋଟି ଛାଡ଼ିବେ ଯେ ଆଉ କହିବ, ବାବୁରେ ଧୀରେ ଚାଲ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମକୁ ଟିଚିଂ କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ହବ ନାହିଁ। ଏମିତି ହେଇକି ସେ ଗାଡ଼ି ମୋ ହାତକୁ ପଳେଇ ଆସିଲା। କହିଲେ, ଚଲେଇକି ନିଅ। କହିଲି, ମୁଁ ଚଲେଇ ପାରିବିନି ବୋଲେ ହେଲା ନହେଲା, ମୁଁ ମୂର୍ଖତା ପୂର୍ବକ ଗାଡ଼ିରେ ବସି ପଡ଼ିଲି ଆଜ୍ଞା। ପ୍ରାୟ 51 କିଲୋମିଟର ଘରକୁ ଯିବା ପାଇଁ ଆସିକି ପଳେଇଲି। କୋଉଠି କେ ନମସ୍କାର କଲେ ମୋ ମୁଣ୍ଡ ହଲଉଛି। କଲେଜର ସାର୍ ମାନେ ମୁଣ୍ଡ ହଲେଇଲା ପରେ ନୁହଁ କି, ଷ୍ଟୁଡେଣ୍ଟ ମାନେ ନମସ୍କାର କଲା ବେଳକୁ ମୁଣ୍ଡ ହଲେଇବ, ମୁଣ୍ଡ ଏକା ହଲଉଛି। କିଏ ଭାବିଥିବ କଣ ହେଲା ଆଜ୍ଞା, ମୁଣ୍ଡ ହଲେଇ ହଲେଇ ଆଜି ଯାଉଛନ୍ତି, ଗାଡ଼ିରେ ଚଢିଛନ୍ତି। ଯାଉ ଯାଉ ଆଜ୍ଞା ଗୋଟେ ଖ୍ରୀଷ୍ଟିଆନ ସାହିରେ କୁକୁଡ଼ା ଗଞ୍ଜା ଗୋଟେ ଲାଗିଗଲା।
ଲାଗିଗଲେ ଆଉ ତ ଧାଇଁ ପଳେଇଲେ ହବ କି? ଏ ଏ ଏ କିଏ ସେ, ରୁହ ବୋଲି କହିବେ। ନ ଚିହ୍ନିଲେ। ଆଦିବାସୀ ଗାଁ, ଗାଡ଼ି ରଖିଲେ, ଠିଆ ହେଲି। କଣ ଆଜ୍ଞା ଠିଆ ହେଲେ? ନାଇଁ, କୁକୁଡ଼ା କାର ଲାଗିଗଲା ଆଜ୍ଞା। କାର ହଉ ଆଜ୍ଞା, ଯାଆନ୍ତୁ। ନାଇଁ, ମରିଗଲା ପରା, ଆମେ ଖାଇବୁନି କି ବୋଲି କହିଲେ। ହେଲେ ସେଇ ଗାଡ଼ି ମୋ ହାତକୁ ଆସିଲା। ପ୍ରଭୁଙ୍କ ଦାସମାନେ କଷ୍ଟରେ କାମ କରୁଛନ୍ତି, ଅନ୍ୟମାନେ ଆରାମରେ ବ୍ୟସ୍ତ ହୁଅନ୍ତୁ। ଦାଉଦ ବ୍ୟସ୍ତ ହେଲେ। ବ୍ୟସ୍ତ ହେଲେ କହିଲେ କଣ, ସେମାନେ ଆରାମରେ ଅଛନ୍ତି, ମୁଁ ବିନା କାରଣରେ ପ୍ରତିଦିନ ମୋର ହାତକୁ ମୁଁ ଧୋଉଛି, ସଫା କରୁଛି, ମୋର ହୃଦୟକୁ ଶୁଚି କରୁଛି। ସବୁଦିନ ବାଧା, ସବୁଦିନ କଷ୍ଟ। ଏ ରହସ୍ୟକୁ ଜାଣିବା ପାଇଁ, ଶିଖିବା ପାଇଁ ଆଜ୍ଞା କେତେ କଷ୍ଟ ଆପ୍ଲାଏ କରିବାକୁ ପଡିବ। 73 ଗୀତର 15-16 ଦେଖନ୍ତୁ। ଶିଖ କହିଲେ ଆମ ଆଡୁ ଆପ୍ଲାଏ କରିବାର ଅଛି, ଆମ ଆଡୁ ପ୍ରୟୋଗ କରିବାର ଅଛି।
73 15-16।
ହଁ।
ଏହି ରୂପ କହିବି।
16-17।
ମୁଁ ତାହା କି ରୂପେ ଜାଣିବି ବୋଲି ଭାବନା କଲା ବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି।
18 ପଦ।
ନିଶ୍ଚୟ ତୁମେ ସେମାନଙ୍କୁ ଖସଡ଼ା ସ୍ଥାନରେ ରଖୁଅଛ, ତୁମେ ସେମାନଙ୍କୁ ସର୍ବନାଶରେ ପକାଇଅଛ।
ଅନ୍ୟମାନେ ଭାଗ୍ୟବାନ ହେଇଯାଆନ୍ତୁ ପାଳକମାନେ, ଜାଗତିକ ଭାବରେ ସମ୍ପତ୍ତିବାନ ହେଇଯାଆନ୍ତୁ ପାଳକମାନେ, ଆମେ ଅଭାବରେ ପ୍ରଭୁଙ୍କ ସେବା କରିବା ଯାହା ବି ହଉ, ଏଇ ତତ୍ତ୍ୱ ଜାଣିବାକୁ ଚେଷ୍ଟା କଲା ବେଳେ ତାକୁ କଣ ହେଲା ଆଜ୍ଞା? କଷ୍ଟ ହେଲା। ଲେଖା ହେଇଛି, କି ରୂପେ ଜାଣିବି ବୋଲି ଭାବନା କଲା ବେଳେ ମୋ ପ୍ରତି ତାହା ଅତି କଷ୍ଟ ହେଲା। ଆପ୍ଲାଏ କରିବାକୁ ପଡ଼ିବ ଜାଣିବାକୁ, ବୁଦ୍ଧିକୁ ପ୍ରୟୋଗ କରିବାକୁ ପଡ଼ିବ ଶିଖିବା ପାଇଁ। ତାହେଲେ ଯୀଶୁ କହିଲେ ଶିଖ, ଶିଖାଇବି କହିଲେ ଆରାମରେ ଆପଣ ଶିଖିପାରିବେ, ସେ ଯାହା କହିବେ ତାହା। କିନ୍ତୁ ଶିଖ କହିଲା ମାନେ ଆପଣ ବୁଦ୍ଧିକୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର କାମ କିଛି ଦରକାର, କର୍ତ୍ତବ୍ୟ କିଛି ଦରକାର, ପରିଶ୍ରମ କିଛି ଦରକାର ପ୍ରଭୁଙ୍କ ଠାରୁ ଶିଖିବା ପାଇଁ। ତେଣୁ କଷ୍ଟକର ହେଲା, ଶେଷରେ ମୁଁ ଧର୍ମଧାମକୁ ଗଲି ଶିଖିବା ପାଇଁ, ଏ ବିଷୟ ଜାଣିବା ପାଇଁ। ଏହା ହେଉଛି ଶିଖ। ଗୋଟେ ଗୋଟେ କହିଲେ ଯଥେଷ୍ଟ। ତାପରେ ଶିକ୍ଷା କର। ଶୁଣନ୍ତୁ, ଶିକ୍ଷା କର। ତମେ ଯାଇକି ଥିଓଲୋଜି କର ଆଉ ଚର୍ଚ୍ଚରେ ଟିଚିଂ କର, ଯାହା କର, କିନ୍ତୁ ଏହା ତୁମର ଚେଷ୍ଟା ଥାଉ। ଏହି ବାକ୍ୟର ମର୍ମ ଯାଇ ଶିକ୍ଷା କର ବୋଲି ଲେଖା ଅଛି। ଯାଇ ଅଛି ପରା ଆଜ୍ଞା, ସେ ମାଥିଉ 9:13 ଯାଇ ଗୋଟେ ଶବ୍ଦ ଥିବ ପରି ଲାଗୁଛି। ପଢିଦିଅନ୍ତୁ। ଆମେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ।
କିନ୍ତୁ ଆମେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର।
ଯାଇ ଶିକ୍ଷା କର। କେବଳ ଏତିକିରେ ଯେତିକି ଶୁଣିବେ ସେତିକି ନୁହଁ, ଏହାଠାରୁ ଚାଲିଗଲା ପରେ ଗୋରୁ ଗାଈ ପାକୁଳି କଲା ଭଳି ଆମେ କରିବାକୁ ପଡ଼ିବ। ମୁଁ ଗଣିଛି, ପୋଢ଼ ମଇଁଷି 75 ଥର ପାକୁଳି କରନ୍ତି, ଗାଈ 60-65 ଭିତରେ ପାକୁଳି କରେ, ଛେଳି 40ରୁ 50 ଭିତରେ ପାକୁଳି। ହେଲେ ମନୁଷ୍ୟ ଯାହା ଶୁଣି ନବ କୋଉଠି ହଜିଯିବ। ଆମେ ପାକୁଳି କରୁ, ଯାଇ ଶିକ୍ଷା କର। ଥିଓଲୋଜି ହେଉ କି ଆପଣଙ୍କ ପ୍ରୟାଣ ହଉ, ଆପଣଙ୍କର ଚେଷ୍ଟା ହଉ, ଆପଣଙ୍କର ସାଧନା ହଉ, ଏହା ସବୁଠାରୁ ମଜବୁତ। କାହିଁକି ମଜବୁତ ବୋଲି କହିବି ମୁଁ ଆପଣଙ୍କୁ?
ଥିଓଲୋଜିକୁ ମନା କରୁନି ମୁଁ। ଗୋଟେ ଥିଓଲୋଜି ଧରନ୍ତୁ, ଗୋଟେ ଥିଓଲୋଜିର ସବୁ ଷ୍ଟୁଡେଣ୍ଟର ପ୍ରେୟର ଷ୍ଟାଇଲ ହେଉଛି ଗୋଟିଏ ପ୍ରକାର, ଆଉ ଗୋଟେ ଥିଓଲୋଜିର ଷ୍ଟୁଡେଣ୍ଟ ମାନଙ୍କର ପ୍ରେୟର ଷ୍ଟାଇଲ ହେଉଛି ଗୋଟିଏ ପ୍ରକାର। ସେଇଠି ହଜାର ଜଣ ଷ୍ଟୁଡେଣ୍ଟ ଥାଆନ୍ତୁ, ଗୋଟିଏ ପ୍ରକାର ଷ୍ଟାଇଲରେ ହିଁ ସମସ୍ତେ ପ୍ରାର୍ଥନା। ଏଇଟା କେମିତି ହବ? କିଏ କହିଲେ? ଆତ୍ମା ତ କାହାକୁ କେମିତି ଶିଖାଉଛନ୍ତି, କିଏ କେମିତି କରିବ ଛାଡ଼ନ୍ତୁ। ଓଷା ଯାହା ଆରମ୍ଭ ଯୋଉ ଷ୍ଟାଇଲ, ଶେଷ ସେଇ। ଏମିତି ଗୁଡ଼ାଏ କୋଶ୍ଚିନ୍ ମୋର ଅଛି। ତେଣୁ ଥିଓଲୋଜି କରନ୍ତୁ, ଆପଣଙ୍କର ହିଷ୍ଟ୍ରିକାଲ ନଲେଜକୁ ବଢ଼ାନ୍ତୁ। ଜିରୁସାଲମରୁ ଜିରିଖ କେତେ ବାଟ, କି କି ଗଛ ବାଟରେ ଥିଲା, କେତେଟା ଝରଣା ଥିଲା, ଏଇଟା ମଧ୍ୟ ଶିଖନ୍ତୁ, କିଛି ମନା ନାହିଁ। କିନ୍ତୁ ଡାଉନ ଫ୍ରମ୍ ଜିରୁସାଲମ ଟୁ ଜିରିଖରେ ଘଟଣା କଣ ଘଟିଲା, ଆର ମିଷ୍ଟ୍ରି ପ୍ରଭୁଙ୍କ ଆତ୍ମା ହିଁ ଆପଣଙ୍କୁ କହିବ। ଡକାୟତ ମାନେ ତାର କିଛି ଅର୍ଥ ନ ନେଇ ଲୁଗାପଟା ଛଡ଼ାଇ ନେଲେ ଅର୍ଥ କଣ ଆପଣଙ୍କୁ ପବିତ୍ର ଆତ୍ମା ହିଁ କହିବେ, ଶିଖେଇବେ, ଆଉ କେହି ଶିଖେଇ ପାରିବେ ନାହିଁ। ତେଣୁ ଯାହା ବି ଆପଣ କରନ୍ତୁ, ଆପଣଙ୍କ ଶିକ୍ଷକର ଲାଇନ କେତେଟା, ମାଧ୍ୟମ କେତେଟା, ମୁଁ ପ୍ରଥମେ ଆପଣଙ୍କୁ ଯାହା କହିଲି, ପରମେଶ୍ୱର ହେଉ, ବାକ୍ୟ ହେଉ, ଆଉ ପବିତ୍ର ଆତ୍ମା ହେଉ, ତାଙ୍କ ଦାସମାନେ ହୁଅନ୍ତୁ, ଆପଣ ଶିକ୍ଷା ଯାଇ ଶିଖିବାର ଷ୍ଟେପ ନେବା ଅଛି। ଆଚ୍ଛା ଶୁଣନ୍ତୁ, ଗୋଟିଏ ଗୋଟିଏ ଲାଇନରେ କଥା ଶେଷ କରିବି ଯେ ପରମେଶ୍ୱର ଶିଖାନ୍ତି କେମିତି ଶିଖିବେ, ତାଙ୍କର ଷ୍ଟୁଡେଣ୍ଟକୁ କେମିତି ପ୍ରିପେୟାର କରନ୍ତି। ଦେଖନ୍ତୁ ଯିଶାଇୟ 50:4।
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି, ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ପରମେଶ୍ୱରଙ୍କର ଥିଓଲୋଜିରେ ପଢିବା ଷ୍ଟୁଡେଣ୍ଟ ମାନଙ୍କର ସେମାନଙ୍କର ବ୍ରିଲିଏଣ୍ଟନେସ୍ ଦେଖନ୍ତୁ। ସବୁବେଳେ ପରମେଶ୍ୱର ସେମାନଙ୍କର କାନକୁ, ସେମାନଙ୍କର ଶ୍ରବଣକୁ, ସେମାନଙ୍କର ଜିହ୍ବାକୁ ପୁରା ଶିକ୍ଷିତ ଜିହ୍ବା କରନ୍ତି, ଶିକ୍ଷିତ କର୍ଣ୍ଣ କରନ୍ତି। ହେଲେ ଏଠି ଯେଉଁମାନେ +2 କିମ୍ବା ଗ୍ରାଜୁଏସନ କରିଛନ୍ତି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ କାନ କେଡ଼େ କେଡ଼େ ଆଜ୍ଞା? ମୁଁ ପଞ୍ଚମ ପଢ଼ିବା ଲୋକର କାନ କେଡ଼େ? ଶିକ୍ଷିତ ଲୋକମାନଙ୍କର କାନ କେମିତି, ଅଶିକ୍ଷିତ ଲୋକମାନଙ୍କର କାନ କେମିତି? ବିଏ ବାଲା କିଏ ଅଛନ୍ତି? ତୋର କାନ କେଡ଼େ ଦେଖ ବାବୁ। ମୁଁ ପଞ୍ଚମ ଶ୍ରେଣୀର କାନ ବୋଧେ ବଡ଼ ହବ କି କଣ କି? ଅର୍ଥ ଏମିତି ନୁହଁ। ସେ ଶିକ୍ଷିତ ଲୋକମାନଙ୍କର କର୍ଣ୍ଣ କୁଲା ଭଳିଆ, ହାତୀ ଭଳିଆ ନା କଣ? ସେମାନେ ଇଞ୍ଜିନିୟରିଂ କରନ୍ତି, ଡକ୍ଟର କରନ୍ତି, ଆଉ ବହୁତ ଉଚ୍ଚ ସ୍ତରୀୟ, ତାଙ୍କ କାନ ଯଦି ବଡ଼ ହେଲେ ପୁରା ଲମ୍ବିଯିବ।
କୋଉ ଝିଅ ଆଉ ତାଙ୍କୁ ପସନ୍ଦ।
ଏଇଟା ହଉଛି ବାହ୍ୟ କର୍ଣ୍ଣ, ଆକୁ କାଟି ଫିଙ୍ଗିଦେଲେ ମଧ୍ୟ ଶ୍ରବଣ। ଅନ୍ତଃକର୍ଣ୍ଣ ଅଛି ଭିତରେ, ତାର କାମ ହେଉଛି ଶ୍ରବଣ। କେମିତି ସେ ଶ୍ରବଣ ପରମେଶ୍ୱରଙ୍କ ରବକୁ? ଦିନେ ଯୀଶୁ କହିଲେ, ପିତା ମତେ ମହିମାନ୍ବିତ କର। ପରମେଶ୍ୱର ବାଣୀରେ କହିଲେ, ଆମ୍ଭେ ମହିମାନ୍ବିତ କରିଅଛୁ ଓ ପୁନର୍ବାର କରିବୁ। ଏଇ ସ୍ୱରକୁ ଲୋକମାନେ କଣ ବୁଝିଲେ ଆଜ୍ଞା? ଶୁଣିକି କଣ ବୁଝିଲେ ଆଜ୍ଞା? ମନେ ନାହିଁ। ମେଘ ଗର୍ଜନ ବୋଲି ବୁଝିଲେ। ଯୋହନ 12, ଏଇଟା ଆମର ଟପିକ ନୁହଁ, ତେଣୁ ଲେଖନ୍ତୁ ନାହିଁ। ଯୋହନ 12 ପର୍ବର 28-29, ଏ ବାଣୀକୁ ମେଘ ଗର୍ଜନ ବୋଲି ଭାବିଲେ ଲୋକମାନେ ଶୁଣିଲା ପରେ।
କର, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ଏଣୁ ପାଖରେ ଠିଆ ହୋଇଥିବା ଲୋକସମୂହ ଏହା ଶୁଣି ମେଘ ଗର୍ଜନ ହେଲା ବୋଲି କହିଲେ।
କାରଣ ସେମାନଙ୍କର କାନ ଶିକ୍ଷିତ ହେଇନାହିଁ। ତେବେ କୋଉ ସ୍କୁଲରେ ଜଏନ୍ ହେବାର ବିଷୟ ନୁହଁ। ପରମେଶ୍ୱର ଟ୍ରେନ୍ କରିବେ କାନକୁ, ତାଙ୍କ ବାଣୀ ଧରିବା ପାଇଁ, ତାଙ୍କ ଶବ୍ଦକୁ ଧରିବା ପାଇଁ। ତାହା ତୁରୀ ପରି ଶବ୍ଦ ହେଉ, କ୍ଷୀଣ ଶବ୍ଦ ବି ହଉ। ଯୋହନ ଶୁଣିଲେ ତୁରୀ ପରି, ଏଲିୟ ଶୁଣିଲେ କ୍ଷୀଣ, ତଥାପି ଜାଣି ପକେଇଲେ ମାନେ ଈଶ୍ୱରଙ୍କ ବାଣୀ। ଜାଣିବା, ଏହା ଧରିବା ପାଇଁ ଶିକ୍ଷିତ ଲୋକମାନଙ୍କର କର୍ଣ୍ଣ। ପ୍ରଭୁ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ, ତାଙ୍କ ଦାସମାନଙ୍କର କାନକୁ ପ୍ରମ୍ପ୍ଟ କରନ୍ତି, ଶିକ୍ଷିତ କରନ୍ତି। ଯେତେବେଳେ ସେ କହିଲେ ଫଟାଫଟ ଧରିବେ, କାରଣ ମୋଶାଙ୍କୁ ଯେତେ ଥର ଡାକୁଥିଲେ, ଅବ୍ରାହମକୁ ପରମେଶ୍ୱର ଡାକୁଥିଲେ, ସେମାନେ କଣ କହୁଥିଲେ? ଦେଖନ୍ତୁ, ମୁଁ ଉପସ୍ଥିତ ଅଛି, କିଏ ମତେ ଡାକିଲା ବୋଲି ସାମୁଏଲ ଯେମିତି କହୁଥିଲେ, ପରିପକ୍ୱ ଦାସମାନେ ସେମିତି କହୁଥିଲେ। ସାମୁଏଲ ପରମେଶ୍ୱର ଡାକିଲେ ସେ ଏଲିଙ୍କ ପାଖକୁ ଯାଉଥିଲେ। ଭାଗ୍ୟବଶ ଏଲି ଠିକ ରାସ୍ତା ଦେଖେଇଲା ବୋଲି ଦେଖେ, ଯଦି ବାଟ ବଣା କରିଦେଇଥାନ୍ତେ ଭାରି ଅଡୁଆ ହେଇଥାନ୍ତା। ତେଣୁ ଏ ପରିପକ୍ୱ ଲୋକମାନେ ପରମେଶ୍ୱରଙ୍କର ବାଣୀକୁ ସିଧାସଳଖ କହୁଥିଲେ, ପ୍ରଭୁ ମୁଁ ଉପସ୍ଥିତ ଅଛି। ଏଇଟା ହଉଛି ଶିକ୍ଷିତ ଲୋକମାନଙ୍କର କର୍ମ। ନଗରରେ ବାଛୁରୀ ନିର୍ମାଣ କରି ନାଚୁଛନ୍ତି। ଯିହୋଶୂୟ ଶୁଣିଲେ ପରାଜୟର ଶବ୍ଦ ହେଉଛି, ମାତ୍ର ମୋଶା କହିଲେ ଜୟ କିମ୍ବା ପରାଜୟର ଶବ୍ଦ ନୁହଁ, ଏହା ହେଉଛି ଗାୟନର ଶବ୍ଦ। ଶବ୍ଦ ଶୁଣି ଅର୍ଥକୁ ବାରିବା ପାଇଁ ପ୍ରଭୁ ତାଙ୍କ ଲୋକମାନଙ୍କର କାନକୁ ଶିକ୍ଷିତ କଲେ। ନଚେତ ଏପରି କାମ ଆଜି ପର୍ଯ୍ୟନ୍ତ ପଢନ୍ତୁ ନାହିଁ, କ୍ଷମା କରିବେ, ଲମ୍ବା ଚଉଡ଼ା କଥା ହବ। ଦ୍ୱିତୀୟ ବିବରଣ 29ର 4ରେ ଆଜି ପର୍ଯ୍ୟନ୍ତ କାନ ଦେଇନାହାନ୍ତି ସେମାନଙ୍କୁ। ଯୁଗ ଯୁଗ ଧରି ଯେତେ ରିଭାଇଭାଲ ମିଟିଂ ହେଲେ ବି ବୁଝିପାରୁ ନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଶିକ୍ଷିତ କର୍ଣ୍ଣ ଦିଅନ୍ତି ଆଉ ଶିକ୍ଷିତ ଜିହ୍ବା ଦିଅନ୍ତି। ଆପଣଙ୍କର କଥା ବକ୍ତବ୍ୟ ଶିକ୍ଷିତ ଜିହ୍ବାର କାରଣ ହଉଛି, ଶିକ୍ଷିତ ଜିହ୍ବାର ମର୍ମ ହଉଛି, ପରମେଶ୍ୱର ଶିଖାନ୍ତି କଣ? ଯାତ୍ରା 4ର 12 ଆଜ୍ଞା, ଶୀଘ୍ର।
ଏଣୁ ଏବେ ଯାଅ, ଆମେ ତୁମର ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମକୁ ଶିଖାଇବା।
ବେଶ, କୋଉ କଥା କହିବା ଜରୁରୀ ସେ କଥା ପ୍ରଭୁ ଶିଖାନ୍ତି। ଆଉ ବହୁତ କଥା କୁହାଯାଇପାରିବ ନାହିଁ। ଆବଶ୍ୟକ ବିଷୟ, ସେହି ମୁହୂର୍ତ୍ତ ପାଇଁ ଆବଶ୍ୟକ ନଥିବା ବିଷୟ ଆମେ ବେଳେ ବେଳେ କହିଦେଉ, ଏହା ବକ୍ତବ୍ୟ ନୁହଁ, ଏହା ଅବକ୍ତବ୍ୟ କହି ପାଉଲ ବକ୍ତବ୍ୟ କଥାର ଶିକ୍ଷା ଦେଲେ କଣ? ଜଣେ ଲୋକ ଯିଏକି ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲା, ଏମିତି କଥା ଗୁଡାକ ଶୁଣିଲା ଯେ ତାହା ଜଗତର ଲୋକମାନଙ୍କୁ କହିବା ବିଧେୟ ନୁହେଁ, କହିନାହାନ୍ତି, ବନ୍ଦ କରିଦେଲେ। ନହେଲେ ଆଉ କଣ କଣ ସବୁ କହିଥାନ୍ତେ, ବନ୍ଦ କଲେ, କାରଣ ତାହା ବକ୍ତବ୍ୟ ନୁହେଁ। ତେଣୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଯେତେବେଳେ ଶିଖାନ୍ତି, ବକ୍ତବ୍ୟ କଥା ଶିଖାନ୍ତି। ତାପରେ 15, 4ର 15।
ତୁମେ ତାହାକୁ କହିବ ଓ ତାହାର ମୁଖରେ ବାକ୍ୟ ଦେବ। ପୁଣି ଆମେ ତୁମ ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ ତୁମମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା।
କାର୍ଯ୍ୟ କରିବାର ଶିଖାନ୍ତି, କର୍ତ୍ତବ୍ୟ କର୍ମ ଯେମିତି ସେମିତି କରିବା ପାଇଁ ନୁହଁ, କର୍ତ୍ତବ୍ୟ କର୍ମର ଶିକ୍ଷା। ଏହା କୋଉ ପ୍ରଣାଳୀରେ କରିବୁ, ସେଇ ପ୍ରଣାଳୀରେ କରିବା ପାଇଁ। କାରଣ ଜାହାଜ ନିର୍ମାଣ ହେଲା, ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ ସେହି ଆଜ୍ଞାରେ ସେ ସମାପ୍ତ କଲେ। ବାରମ୍ବାର ଫାରୋକୁ ମୋଶାଙ୍କୁ କୁହାଗଲା, ପରମେଶ୍ୱର କହିଲେ ସାବଧାନ, ପର୍ବତରେ ଯେଉଁ ଆଦର୍ଶ ଦେଇଛୁ ସମାଗମ ତମ୍ବୁ ନିର୍ମାଣ କରିବା ପାଇଁ, ସେହି ଆଦର୍ଶ ବଦଳାଇବ ନାହିଁ। ସବୁ ସାମିଆନା ସେମ୍ ଲମ୍ବା ସେମ୍ ଚଉଡ଼ା ହେବାର ଅଛି। ଆମର ଗଜପତିରେ ଟାଇଲର ମାନେ ଅଛନ୍ତି, ବଡ଼ ଦିନ ନିକଟ, ଶୀଘ୍ର ସିଲେଇ ଦିଅ, ଶୀଘ୍ର ସିଲେଇ ଦିଅ ବୋଲେ ଏମିତି ତନ୍ଦ୍ରାରେ ସିଲେଇ ଦେଇଥିବେ ଯେ ଗୋଟେ ବୋତାମ ଟେକି ଗୋଟେ ବୋତାମ ତଳକୁ ହେଇଯାଏ। ପିଲାମାନଙ୍କର କାଜା ହେଇନଥିବ, ଖାଲି ବୋତାମ ସିଲେଇ ଦେଇ ପକେଇଥିବ। ଆଉ ସେତେବେଳକୁ ଛୁଆ ଶୀଘ୍ର ପିନ୍ଧି ବାହାରିବା ପାଇଁ ବ୍ୟସ୍ତ। ଏଇଭଳି ଅନେକ ହଇରାଣ ଅଛି ଦୁନିଆରେ, କିନ୍ତୁ ସାମିଆନା ସେମ୍ ସେମ୍ ସେମ୍, ଉଣାଧିକ ବିଲକୁଲ ହେବାକୁ ତେବେ ଗୋଟେ ତମ୍ବୁ ହବ।
Praise the Lord.
ବିଲକୁଲ ପ୍ଲାନ୍ ଚେଞ୍ଜ କରିବାକୁ ହବନି। ଗୋଫର କାଠ କହିଲେ ଗୋଫର କାଠ, ଏତିକି ଲମ୍ବା କହିଲେ ସେତିକି, ବିଲକୁଲ ପ୍ଲାନ୍ ଚେଞ୍ଜ କରିବାକୁ ହବନି। ନିଜ ମତରେ ପ୍ଲାନକୁ ଚେଞ୍ଜ କରିବାକୁ ହବନି। କଲେ ଯଦି ଆପଣଙ୍କ ମିନିଷ୍ଟ୍ରି ଡାଉନ, ପକ୍କା ଜଣା ପଡ଼ିବ ନାହିଁ, ମିନିଷ୍ଟ୍ରି ଡାଉନ ହବ। ନିଜ ପ୍ଲାନରେ ଯେବେ କିଛି ପ୍ରୟୋଗ କଲେ ସବୁ ପରମେଶ୍ୱରଙ୍କ ପ୍ଲାନରେ ହେବାର ଅଛି। ଏହା ହେଉଛି କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା। ଆଉ ଅଧିକ ଲମ୍ବା କରିବିନି, ମୁଁ କମ୍ପ୍ଲିଟ କରିପାରି ନାହିଁ କଥା, ସେଥିପାଇଁ ଦୁଃଖିତ। ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଥମେ ମୁଁ ତିନିଟା କଥା କହିଲି ଆପଣଙ୍କୁ ଓରାଲି, କ'ଣ? ପ୍ରାର୍ଥନା, ଧ୍ୟାନ ଓ କ'ଣ ଆଜ୍ଞା? ମଗ୍ନ। ୟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ମଗ୍ନ ହେଉଛି ବ୍ୟାଖ୍ୟା କରିବି, ଆପଣ ଭିଜି ଯିବାର ଅଛି, ମାତି ଯିବାର ଅଛି, ଜଣା ପଡ଼ିବ ନାହିଁ ଶରୀରରେ ଅଛନ୍ତି କି ଶରୀରର ବାହାରେ ଅଛନ୍ତି, ଜଣା ପଡ଼ିବ। ଏ ମଗ୍ନର ମର୍ମ ହେଉଛି, ଓରାଲି କହିବି, ବିବ୍ଲିକାଲି ପାଉଲ କହିଲେ ମୁଁ ଶରୀରରେ ଅନୁପସ୍ଥିତ ନହେଲେ ହେଁ, ଚମତ୍କାର ବ୍ୟାଖ୍ୟା ଆଜ୍ଞା ଏଇଟା, ଆତ୍ମାରେ ଉପସ୍ଥିତ ହୋଇ ତୁମ ମଣ୍ଡଳୀର ମୀମାଂସା ମଗ୍ନରେ ଏ କାମ, ଏ ଶକ୍ତି କାମ କରେ। ଆପଣ ଭୁଲିଯିବେ ନିଜକୁ, ପୁଲପିଟରେ ମଗ୍ନ ହେଲେ ଅସୁବିଧା, ଆପଣଙ୍କର ବେଡରୁମ୍, ଧ୍ୟାନ କୋଠରୀ, ଜଙ୍ଗଲ ମଗ୍ନ ଜଣା ପଡ଼ିବ ନାହିଁ। ଏ ମଗ୍ନର ତିନି ଚାରି ପ୍ରକାର ର ମର୍ମ ମୋର ଏକ୍ସପିରିଏନ୍ସ ଅଛି, ବିବ୍ଲିକାଲି ଅଛି। ଦିନ ଗୋଟେ ଜଙ୍ଗଲକୁ ସନ୍ଧ୍ୟା 4ଟା ବେଳେ ଗଲି, ବସିଲି, ଛତା ବି ଧରିଛି ସେତେବେଳକୁ। ବସୁ ବସୁ ମୁଁ କିଛି ଜାଣିପାରିଲି, କେତେ ରାତି ହେଇଛି ଜାଣିପାରିଲି। ଘରେ ମତେ ଜାଣିଛନ୍ତି, ଏ କୋଉଠିକି ଯଦି ସନ୍ଧ୍ୟାବେଳେ ଏକଲା ଗଲା ଆସିବ କି ନାହିଁ ଡାଉଟ। ଆଉ ଖୋଜି ନଥିଲି। ଫାଷ୍ଟ ଫାଷ୍ଟ ଟାଇମରେ ଖୋଜୁଥିଲେ ଆଗରୁ, ଆଉ ତାପରେ ପରେ ବର୍ତ୍ତମାନ ବି ଖୋଜିବେ। ରହିଗଲି ରହିଗଲି, ଜଣା କେମିତି ପଡ଼ିଲା ରାତି? ମଶା କାମୁଡ଼ିଲେ। ମଶା ଯେତେବେଳେ କାମୁଡ଼ିଲେ, ହାତ ବାଧ୍ୟରେ ଗଲା ଯେତେବେଳେ ମୋର ମଗ୍ନଟା ସେଇଠି। ଦେଖନ୍ତୁ, ମଗ୍ନ ଫେରିବାର ବି ଖରାପ, ତଥାପି ମଗ୍ନ ହଉଛି ଚାଲୁ ଚାଲୁ ବି ଆପଣ ଅନୁଭବ କରିବେ, ବସି ବସି ବି ଅନୁଭବ କରିବେ। କହିବି ମୁଁ ଆପଣଙ୍କୁ, ୟିହିଜିକଲ ପ୍ରାଚୀନମାନଙ୍କ ସଙ୍ଗରେ ଦିନେ ବସିଲା ବେଳକୁ ପରମେଶ୍ୱରଙ୍କ ହାତ ଆସି ତାକୁ ଧରିଲା ଯେ ବସିଛନ୍ତି ଚାରି ଲୋକଙ୍କ ସାଙ୍ଗରେ, ଆକାଶ ପୃଥିବୀର ଉପରକୁ ଗୋଟେ ପର୍ବତକୁ ତାଙ୍କୁ ନେଇଗଲେ। ଶରୀର କିନ୍ତୁ ଅଛି। ମଗ୍ନର ମର୍ମ କିଛି ଜାଣିପାରିବେନି ଆପଣ କୋଉଠି ବସିଛନ୍ତି, ସମ୍ପୂର୍ଣ୍ଣ ସେଇଠି ରହିବେ, କୋଉଠି ହେଲେ ଯାଇକି ରହିବେ। ଦିନେ ସକାଳ ବେଳେ ଚାଲୁ ଚାଲୁ ହଠାତ୍ ରାସ୍ତାରେ ମୁଁ ଏକା ଏକା ସେମିତି ହେଇଗଲି ଯେ ଗୋଟେ ଶିଖ ପର୍ବତରେ ଅଛି। ଶିଖ ପର୍ବତରୁ ତଳକୁ ଦେଖିବା ପାଇଁ ଜଣେ ମତେ କହୁଛନ୍ତି, ଦେଖିଲା ବେଳକୁ ଅନ୍ଧାର ଅଛି, ତଳେ ଗୋଟେ ମଣ୍ଡଳୀ ଅଛି। ସେ ମଣ୍ଡଳୀର ଲିଡର ମାନେ ଗୋଟେ କ୍ୟାଣ୍ଡେଲ ଜଳେଇବାକୁ ଚେଷ୍ଟା କରୁଛନ୍ତି, ଦିଆସିଲ କାଠି ମାରି ମାରି ଜଳୁନାହିଁ, ନିଭି ଯାଉଛି, ଆଉ ସେ ପୋଡ଼ା କାଠି ସବୁ ଗଦା ହେଲାଣି। ଲୋକମାନଙ୍କୁ ଚିହ୍ନ ବୋଲି କହିଲେ। ଜଣେ କିଏ ଗୋଟେ କହୁଛନ୍ତି, ଦେଖିଲି ଲିଡର ମାନଙ୍କୁ। ଏଇଟା ପରେ ମତେ ଚେତା ଆସିଲା। ମୁଁ ଧରନ୍ତୁ ଏଇଠୁ ମୋର ଚେତା ନାହିଁ, ମୁଁ କେତେ ବାଟ ଚାଲିକିରି ପଳେଇଛି, ସେଇ ଜାଗାରେ କେବଳ ନାହିଁ ଚାଲିଛି, କିନ୍ତୁ ରୋଡରେ, ଠିକ ରୋଡରେ ଚାଲିଛି। ପ୍ରିୟ ଭାଇମାନେ, ପ୍ରଭୁଙ୍କ ଦାସମାନେ, ପରମେଶ୍ୱର ସର୍ବଶକ୍ତିମାନ, ସେ ଆପଣଙ୍କୁ ଆଉ କୋ ଅନୁଭବ ଦେବେ, ଚମତ୍କାର ଅନୁଭବ ପାଇପାରିବେନି ବୋଲି ଗ୍ୟାରେଣ୍ଟି ନାହିଁ, ପାଇବାର ଅଧିକାର ଅଛି। ଆଗକୁ ମଗ୍ନ ଆଡ଼କୁ ଚାଲ। ବହୁତ କାମ ଆଜ୍ଞା ପ୍ରଭୁଙ୍କ ଦାସଙ୍କ ପାଇଁ, ଯେକୌଣସି ପ୍ରଭୁଙ୍କ ଦାସ ପାଇଁ ବହୁତ କାମ, କାମ ସରିବ ଯେକୌଣସି ପ୍ରକାରେ ପ୍ରଭୁଙ୍କ ସାନ୍ନିଧ୍ୟରେ ନିଜକୁ ରଖିଲେ ସକଳ ଆବଶ୍ୟକ ଜ୍ଞାନ ସେ ପ୍ରଦାନ କରିବେ। ଏହା ହେଉଛି ଶିକ୍ଷାର ମୂଳ ରହସ୍ୟ। ପ୍ରଭୁଙ୍କ ଠାରେ ସବୁବେଳେ ଯଦି ରହିଥିବେ, ଜଗତର ଥିଓଲୋଜିର କୋର୍ସ ସରିବ, ପ୍ରଭୁଙ୍କ ଦାସ ପ୍ରଭୁଙ୍କ ଠାରୁ ଶିକ୍ଷା ପାଇବାର କୋର୍ସ କେବେ ନୂଆ ନୂଆ କୋର୍ସ ଆରମ୍ଭ ଚାଲିଥିବ। ଯେତେ ଯୋଗାଯୋଗରେ ରହିବେ, ଯେତେ ଲିଙ୍କରେ ରହିବେ, ସେତେ କୋର୍ସ ଆପଣଙ୍କର ବଢିବ। ଆସନ୍ତୁ ପ୍ରଭୁ ସେହି ପ୍ରକାର ଭାବରେ ଆପଣଙ୍କୁ ଦୁର୍ଦିନରେ ଶକ୍ତିଯୁକ୍ତ କରନ୍ତୁ। ପ୍ରାର୍ଥନା। ପ୍ରଭୁ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଅତି ମହାନ ପରମେଶ୍ୱର ଅଟ, ଗୌରବମୟ ପରମେଶ୍ୱର ଅଟ। ତୁମର ଆଶ୍ଚର୍ଯ୍ୟ ଈଶ୍ୱରତ୍ୱ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମର ଈଶ୍ୱରତ୍ୱ ଅତି ଭୟଙ୍କର ଅଟେ। ପ୍ରଭୁ, ଆମମାନଙ୍କୁ ତୁମର ଅଧିକ ନିକଟବର୍ତ୍ତୀ ଜୀବନ ଯାପନ କରିବା ପାଇଁ ଏ ଦୁର୍ଦିନରେ ତୁମର ଦାସମାନଙ୍କୁ ଆହୁରି ଆହୁରି ସକ୍ଷମ କର, ତୁମେ ବ୍ୟବହାର କର। ଯେଉଁ ଅନ୍ୟ ଆତ୍ମାଗଣ ପାଇଁ ତୁମେ ରଖିଛ ତୁମ ଦାସମାନଙ୍କୁ ପ୍ରଭୁ, ସେଥିପାଇଁ ସବୁବେଳେ ତୁମଠାରେ ରହିବା ପାଇଁ, ତୁମର ଉପସ୍ଥିତି ମଧ୍ୟରେ ଗମନାଗମନ କରିବା ପାଇଁ ତୁମେ ଆମମାନଙ୍କୁ ଏ ଦିନମାନଙ୍କରେ ସକ୍ଷମ କରି ବ୍ୟବହାର କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।